ହାଇ ଫ୍ରେଣ୍ଡସ୍, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପ୍ରତାପ ଯେତେବେଳେ ଓକିଲକୁ ଟଙ୍କା ଦେବେ ଆଉ କିଛି କାଗଜ ଦେଇ କହିବେ ଯେ ଏ କାଗଜରେ ତାରା ବିରୁଦ୍ଧରେ ସବୁକିଛି ଏଭିଡେନ୍ସ ଅଛି, ଆଉ ହଁ, ତାରାକୁ ଯେମିତି ଆଜୀବନ କାରାଦଣ୍ଡ ହେବ, ଆଉ ସେ ଝିଅ ସବୁଦିନ ପାଇଁ ସେ ଜେଲରେ ସଢ଼ି ମରିଯିବ। ଆଉ ଏକଥା ଶୁଣିଲା ପରେ ରୂପସୀ କହିବେ ଯେ ତାରା ପ୍ରତି ତୁମେ ଏତେ ନିର୍ଦ୍ଦୟ ହୁଅନି, ଯେତେ ଯାହା ହେଲେ ବି ଏ ଘରର ବୋହୂ। ଆଉ ଏକଥା ଶୁଣିଲେ ପ୍ରତାପ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତୁ ଯେ ବାସ୍ ରୂପସୀ, ବହୁତ ହେଇଗଲା, ସେ ତାରା ଆଜିଠାରୁ ଏ ଘରର କେହି ବି ନୁହଁ, ଆଉ ତୁମେ ତାରା ବିନା ବଞ୍ଚିବା ଶିଖିନିଅ। ସେ ତାରା ଏ ଘରର ଜୀବନକୁ ଛଡ଼େଇ ନେଇଛି, ଏ ଘରକୁ ଛାରଖାର କରିଦେଇଛି, ଆଉ ମୁଁ ସେ ତାରାକୁ କେବେ ବି ଛାଡ଼ିବିନି, ତାକୁ ନିଶ୍ଚୟ ଆଜୀବନ କାରାଦଣ୍ଡ ହେବ। ଆଉ ଏକଥା ଶୁଣିଲା ପରେ ଉପର ତରୁଣ ଥାଇ କହିବେ ଯେ ନା, ସେ ତାରାକୁ କାରାଦଣ୍ଡ ନୁହଁ, ତାକୁ ଆଜୀବନ ପାଇଁ କାରାଦଣ୍ଡ କରିବା ଗୋଟେ ଭୁଲ ହେଇଯିବ, ତାକୁ ସମସ୍ତଙ୍କ ସାମ୍ନାରେ ଫାଶୀ ଦେଇ ମାରିଦେବି, ଆଉ ଏ କଥାଟା ମୁଁ ନିଜେ କହୁଛି। ଆଉ ଏତେବେଳେ ସେ ଓକିଲଙ୍କ ସାମ୍ନାକୁ ଆସି କହିବେ ଯେ ନିଅନ୍ତୁ ଏ ଟଙ୍କା ରଖନ୍ତୁ, ଆପଣଙ୍କ ଚାର୍ଜ ଠାରୁ ଅଧିକ ଅଛି, ଆଉ ମୁଁ କହି ରଖୁଛି ସେ ତାରାକୁ ଯେମିତି ଆଜୀବନ କାରାଦଣ୍ଡ ନୁହଁ, ତାକୁ ଫାଶୀ ଦଣ୍ଡ ହେବା ଦରକାର, ଆଉ ସେ ସବୁଦିନ ପାଇଁ ଏ ଦୁନିଆରେ ନ ରହିବା ଦରକାର, କାରଣ ସିଏ ମୋ ପିଉସୀମାକୁ ମୋ ଠାରୁ ଛଡ଼େଇ ନେଇଛି, ଆଉ ମୁଁ ତା ଜୀବନକୁ ନର୍କ କରିଦେବି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ସତରେ କ'ଣ ତରୁଣ ବୁଝିପାରିବେନି ତାରା କରିଛନ୍ତି ଏ ଭୁଲ କି ନୀଲ ଆଉ ସମସ୍ତଙ୍କ ସାମ୍ନାକୁ କେବେ ଆସିବ? ଯଦି ଆଗକୁ ଜାଣିବାକୁ ଚାହୁଁଥିଲେ ତେବେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ତୁ ମୋ ଆଖିର ତାରା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।